ଆସନ୍ତାକାଲିଠାରୁ ଆରମ୍ଭ ହେବ ବିଧାନସଭାର ଶୀତ ଅଧିବେଶନ। ଏହା ପୂର୍ବରୁ କିଛି ସମୟ ପରେ ବସିବାକୁ ଯାଉଛି ସର୍ବଦଳୀୟ ବୈଠକ। ଗୃହ କାର୍ଯ୍ୟ ସୁରୁଖୁରୁରେ ପରିଚାଳନା ପାଇଁ ସମସ୍ତ ବିଧାୟକଙ୍କୁ ଯୋଗଦେବାକୁ ଅନୁରୋଧ କରିଛନ୍ତି ବାଚସ୍ପତି। ପ୍ରଥମ ଦିନରେ ଗୃହରେ ଉପସ୍ଥାପିତ ହେବ ଅତିରିକ୍ତ ବଜେଟ୍। ନଭେମ୍ବର 26ରୁ ଡିସେମ୍ବର 30 ତାରିଖ ପର୍ଯ୍ୟନ୍ତ ବିଧାନସଭା ଶୀତକାଳୀନ ଅଧିବେଶନ ହେବ। ଦୀପକ ମହାନ୍ତି, ଭୁବନେଶ୍ୱର ସିନିୟର ରିପୋର୍ଟର, ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ପାଇଁ, ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି। ଦୀପକ, କାଲିଠୁ ବିଧାନସଭାର ଶୀତ ଅଧିବେଶନ ବସୁଛି ଏବଂ ଏହା ପୂର୍ବରୁ ଆଜି ଆଉ କିଛି ସମୟ ପରେ ଆରମ୍ଭ ହେବାକୁ ଯାଉଛି ସର୍ବଦଳୀୟ ବୈଠକ ବାଚସ୍ପତିଙ୍କ ନେତୃତ୍ୱରେ।
ଦେଖନ୍ତୁ ପ୍ରିୟଙ୍କା, ଯଦି କହିବା ଆସନ୍ତାକାଲିଠୁ ଶୀତ ଅଧିବେଶନ ଆରମ୍ଭ ହେବାକୁ ଯାଉଛି। ଆଜି ଆଉ କିଛି ସମୟ ପରେ ଯଦି କହିବା ସୁରମା ପାଢ଼ୀ ବାଚସ୍ପତିଙ୍କ ଅଧ୍ୟକ୍ଷତାରେ ସବୁ ସର୍ବଦଳୀୟ ବୈଠକ ବସିବ। ସବୁ ଯଦି କହିବା ବିଜେଡି, କଂଗ୍ରେସ କୁହନ୍ତୁ, ବିଜେପି କୁହନ୍ତୁ, ସବୁ ତାଙ୍କର ନେତୃବୃନ୍ଦମାନେ, ମୁଖ୍ୟ ସଚେତକ, ଉପମୁଖ୍ୟ ସଚେତକ ସମସ୍ତେ ଆସିକି ଯୋଗ ଦେବେ। ମୁଖ୍ୟମନ୍ତ୍ରୀ ବି ଆସିକି ଯୋଗ ଦେବେ, ମୋହନ ମାଝୀ, ଆଉ ଯଦି କହିବା ବିଜେଡି ପ୍ରମିଳା ମଲ୍ଲିକ କୁହନ୍ତୁ, ଆଉ କଂଗ୍ରେସ ରାମଚନ୍ଦ୍ର କଡ଼ମ କୁହନ୍ତୁ, ସମସ୍ତଙ୍କର ବାଚସ୍ପତିଙ୍କ ଅଧ୍ୟକ୍ଷତାରେ ବସୁଛି ବୈଠକ। ଏହି ବୈଠକର ମୁଖ୍ୟ ଲକ୍ଷ୍ୟ ରହୁଛି ଏଇ ଯେଉଁ ଶୀତ ଅଧିବେଶନ ଆରମ୍ଭ ହେବାକୁ ଯାଉଛି, ପ୍ରଥମ ଦିନ ବଜେଟ୍ ମୁଖ୍ୟମନ୍ତ୍ରୀ, ଫାଇନାନ୍ସ ମିନିଷ୍ଟର ଯିଏ ଅଛନ୍ତି ସେ ଉପସ୍ଥାପନ କରିବେ। ତାପରେ ଗୃହ କେମିତି ସୁରୁଖୁରୁରେ ଚାଲିବ, ଯେଉଁ ଆଲୋଚନା ରହିଛି, ଯେଉଁ ସମସ୍ୟା ରହିଛି, ତାର କେମିତି ଆଲୋଚନା ସୁରୁଖୁରୁରେ ରହିବ, ଯେଉଁଟା ଯଦି କୁହନ୍ତୁ ସେ ଆମ ଶୂନ୍ୟକାଳ କୁହନ୍ତୁ, ପ୍ରଶ୍ନକାଳ କୁହନ୍ତୁ, ସେ କେମିତି ଚାଲିବ, କାରଣ ଯେଉଁଟା ଆଲୋଚନା ରହିଲେ ଲୋକଙ୍କ ସମସ୍ୟା ସମାଧାନ ହେବ, ତାରି ଉପରେ ସବୁ ନେତୃବୃନ୍ଦଙ୍କ ଉପରେ ଆଜି ବାଚସ୍ପତି ସବୁ ଦଳଙ୍କୁ କହିବେ ଯେ କେମିତି ଯେଉଁ ଶୀତକାଳୀନ ଅଧିବେଶନ ଚାଲିବ ଆସନ୍ତାକାଲିଠୁ 31 ଡିସେମ୍ବର 31 ପର୍ଯ୍ୟନ୍ତ, ସେଇଟା କେମିତି ଭଲରେ ଚାଲିବ ଆଉ ସମସ୍ୟା ସମାଧାନ ହେବ, ଆଲୋଚନା ହେବ, ଯେଉଁ ପ୍ରଶ୍ନ ଯେଉଁ ନେତାବୃନ୍ଦ କହିବେ ତାର ଉତ୍ତର କେମିତି ମିଳିବ, ତାରି ଉପରେ ହିଁ ମୁଖ୍ୟ ଲକ୍ଷ୍ୟ ରହିବ ପ୍ରିୟଙ୍କା।
ବିଲକୁଲ ଇଏ ଲକ୍ଷ୍ୟ ରହିବ ଏବଂ ବିରୋଧୀଙ୍କର ସହଯୋଗ ଲୋଡ଼ିବେ ବାଚସ୍ପତି ସୁରମା ପାଢ଼ୀ। ଏବଂ ଆସନ୍ତାକାଲିଠାରୁ ଇଏ ଅଧିବେଶନ ଆରମ୍ଭ ହେବାକୁ ଯାଉଛି ଏବଂ ଇଏ ଅଧିବେଶନରେ ଅନେକ ଗୁରୁତ୍ୱପୂର୍ଣ୍ଣ ବିଲ୍ ଆସିପାରେ। ଏହାଛଡ଼ା ବିରୋଧୀମାନେ ମଧ୍ୟ ଅନେକ ପ୍ରକାର ପ୍ରସଙ୍ଗ ରଖିଥିବେ ଯାହାକି ସରକାରଙ୍କୁ ଘେରିବାକୁ।
ହଁ ପ୍ରିୟଙ୍କା, ଦେଖନ୍ତୁ, ଅନେକ ବିରୋଧୀଙ୍କର ତାଙ୍କର ଲକ୍ଷ୍ୟ ରହିବ, ଯେଉଁ ପ୍ରସଙ୍ଗ ରହିଛି ବିଗତ ଦିନରେ ଯେଉଁ ପ୍ରସଙ୍ଗ ରହିଛି ତାକୁ ଉପସ୍ଥାପନ କରିବେ ବିଧାନସଭାରେ, ଆଉ ଶାସକ ଦଳ ତାର କେମିତି କାଉଣ୍ଟର କରିବ। ଶାସକ ଦଳ ବି ତାଙ୍କର ବି ଏବେ ଷ୍ଟ୍ରାଟେଜି କରିଛନ୍ତି, ବିରୋଧୀ ଦଳ ଯେଉଁ ପ୍ରଶ୍ନ କରିବେ ତାକୁ କେମିତି ସେ ଉତ୍ତର ଦେବେ ଆଉ ସୁରୁଖୁରୁରେ କେମିତି, ଯଦି ବିରୋଧୀ ଦଳ ଯେଉଁଠୁ ଅଛନ୍ତି, ସରକାରଙ୍କର ବି ମୁଖ୍ୟ ଲକ୍ଷ୍ୟ ରହିଛି ଯେ ସୁରୁଖୁରୁରେ କେମିତି ଚାଲିବ ବିଧାନସଭା, ତାରି ଉପରେ ଅନେକ ବିଲ୍ ଆସିବ। ଅନେକ ଯଦି କହିବ, ମୁଁ ଯେମିତି କହୁଥିଲି, ପ୍ରଥମ ଦିନ ଅତିରିକ୍ତ ବଜେଟ୍ ପେଶ କରାଯିବ, ସେ ବଜେଟ୍ କ'ଣ ରହିଛି ତାରି ଉପରେ ମୁଖ୍ୟ ଆଲୋଚନା ରହିବ, କେଉଁ କେଉଁ ବିଭାଗକୁ କେତେ ଟଙ୍କା ମିଳିବ ତାରି ପାଇଁ ଆଲୋଚନା ରହିବ। ସେ ଆଲୋଚନା ରହିବ ଯଦି ବିରୋଧୀମାନଙ୍କର ସହଯୋଗ ଲୋଡ଼ିବେ ବାଚସ୍ପତି, କାରଣ ତାଙ୍କର ତ ପ୍ରଶ୍ନକାଳ କୁହନ୍ତୁ କି ଶୂନ୍ୟକାଳ କୁହନ୍ତୁ, ସେଇଟା କେମିତି ସୁରୁଖୁରୁରେ ଚାଲିବ ତାରି ଉପରେ ହିଁ ମୁଖ୍ୟ ଲକ୍ଷ୍ୟ ରଖିବ। ବାଚସ୍ପତିଙ୍କର ମୁଖ୍ୟ ଲକ୍ଷ୍ୟ ରହିବ ଯେ ବିରୋଧୀଙ୍କର ଯଦି ସହଯୋଗ ଲୋଡ଼ିବେ, ଆଉ ଏପଟେ ଶାସକ ଦଳ ଯେଉଁ ଅଛନ୍ତି, ସରକାର ଅଛନ୍ତି, ତାଙ୍କର ବି ବିରୋଧୀଙ୍କର ଯାହା ଉତ୍ତର ମାଗିବେ ସେ ତାଙ୍କର ଉତ୍ତର ଦେବେ।
ବିଲକୁଲ ବିରୋଧୀଙ୍କ ପାଖରେ ଅନେକ ପ୍ରସଙ୍ଗ ରହିଛି, ଯଦି କହିବା ସୁଭଦ୍ରା ଯୋଜନାକୁ ନେଇ ହେଉ କିମ୍ବା ଲ ଆଣ୍ଡ ଅର୍ଡର ସିଚୁଏସନ ହେଉ ଏବଂ ରଥଯାତ୍ରା ପ୍ରସଙ୍ଗ ହେଉ, ଇଏ ବହୁତ ଗୁଡ଼ିଏ ପ୍ରସଙ୍ଗ ରହିଛି ଯାହାକି ଶାସକ ଦଳକୁ ଘେରିବାକୁ। ଏପଟେ ଶାସକ ଦଳ ମଧ୍ୟ ଏହାକୁ ଜବାବ ଦେବା ପାଇଁ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ।
ହଁ ପ୍ରିୟଙ୍କା, ଯେମିତି ଦେଖ, ବିଗତ କହିବା ରାଜଭବନ ଯେଉଁ ଏସବୁ ପ୍ରସଙ୍ଗ କୁହନ୍ତୁ, ରଥଯାତ୍ରାରେ ବଳଭଦ୍ର ଯେଉଁ ପଡ଼ିছে ତାଙ୍କ ପ୍ରସଙ୍ଗ କୁହନ୍ତୁ, ଆଉ ରତ୍ନଭଣ୍ଡାର ଯଦି କହିବା, ରତ୍ନଭଣ୍ଡାର ଚାରିଦ୍ୱାର ଖୋଲାଯାଇଛି କିନ୍ତୁ ରତ୍ନଭଣ୍ଡାର ଗଣତି କେବେ ସରିବ ତାରି ଉପରେ ପ୍ରସଙ୍ଗ କୁହନ୍ତୁ, ଆଉ ଲ ଯଦି ବିଗତ ଦିନ 21 ଦିନ ହେବ ଯଦି କହିବା ଲ ଆଣ୍ଡ ଅର୍ଡ଼ର ଯେଉଁଟା ରାଜ୍ୟରେ ଯେଉଁଟା ମାନେ ଭୁଷୁଡ଼ି ତାରି ଉପରେ ହିଁ ବିରୋଧୀମାନେ ତାକୁ ପ୍ରଶ୍ନ କରିବେ। ଆଉ ଯେମିତି କହୁଥିଲି, ସରକାରଙ୍କର ବି ମୁଖ୍ୟ ଲକ୍ଷ୍ୟ ରହିବ ଏଇ ଯେଉଁ ପ୍ରସଙ୍ଗ ଯଦି ବିରୋଧୀ ଆଣନ୍ତି ତାକୁ କେମିତି କାଉଣ୍ଟର କରିବେ, ତାର ଷ୍ଟ୍ରାଟେଜି ବି ଶାସକ ଦଳ ତାଙ୍କର କରିଥିବେ। କାରଣ ଯଦି କହିପାରିବା, ଯେମିତି ଆଜି ଯେଉଁ ବୈଠକ ବସିଛି ଏଇଥିପାଇଁ ବସୁଛି ଯେ ଏଇ ଯେଉଁ ପ୍ରସଙ୍ଗ ଯଦି ବିରୋଧୀମାନେ କରୁଛନ୍ତି ସରକାର ତାକୁ କେମିତି କାଉଣ୍ଟର କରିବେ ଆଉ ସୁରୁଖୁରୁରେ କେମିତି ଗୃହ ଚାଲିବ, ବାଚସ୍ପତି ତାଙ୍କର
ବିଧାନସଭା ଚାଲିବ ଏବଂ ବିରୋଧୀଙ୍କ ଟାର୍ଗେଟ ଏବଂ ଶାସକ ଦଳ କେମିତି ଏହାକୁ ମ୍ୟାନେଜ କରୁଛନ୍ତି, କ'ଣ ଜବାବ ରଖୁଛନ୍ତି, କ'ଣ ସବୁ ଗୁରୁତ୍ୱପୂର୍ଣ୍ଣ ବିଲ୍ ଆସୁଛି ଇଏ ଅଧିବେଶନରେ, ଚଳିତ ବର୍ଷର ଶେଷ ଅଧିବେଶନ ରହୁଛି ବିଧାନସଭାର, ତା ଉପରେ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ।